ମୋ ପାଖକୁ ଫେରିଲେନି। ସେ କୁଆଡ଼େ ଯାଇଥିବେ, କ'ଣ କରୁଥିବେ? ହେଲେ ଯେବେ ଯୁଆଡ଼େ ଗଲେ ମଧ୍ୟ ମୋତେ ଜଣେଇକି ଯାଆନ୍ତି। ଏମିତି କୋଉ କାର୍ଯ୍ୟ ପଡ଼ିଲା ଯେ ମୋତେ କିଛି ନ ଜଣେଇ ସେ କୁଆଡ଼େ ଚାଲିଗଲେ? ତାଙ୍କର କୌଣସି ଅସୁବିଧା ହେଇନଥିବ ତ? ନା ନା, ମୋ ସ୍ୱାମୀଙ୍କ କୌଣସି ଅସୁବିଧା ହେଇନଥିବ। ଆସିବେ, ମୋ ସ୍ୱାମୀ ନିଶ୍ଚୟ ଫେରି ଆସିବେ। ଆଉ ସେ ଯେମିତି ଫେରି ଆସିବେ, ତାଙ୍କୁ ଏତେ ବଡ଼ ଖୁସି ଖବରଟିଏ ଜଣେଇବି, ସତରେ ମୋ ସ୍ୱାମୀ ଖୁସିରେ ପାଗଳ ହେଇଯିବେ। ହଁ, ଆଉ ସେ ଖୁସି ଖବରଟା ଏଇଆ କି ଯେ ମୋ ଗର୍ଭରେ 2 ମାସର ସନ୍ତାନଟିଏ ବଢ଼ୁଛି। ପ୍ରଥମେ ଏଇ ଖୁସି ଖବରଟା ମୋ ସ୍ୱାମୀକୁ ଜଣେଇବି, ତାପରେ ବାପାଙ୍କୁ ଏବଂ ଏ ରାଜ୍ୟରେ ସମସ୍ତଙ୍କୁ ଜଣେଇବି। ହଁ, ଆଉ ମୋ ସ୍ୱାମୀଙ୍କ ଆସିବା ବାଟକୁ ମୁଁ ଅପେକ୍ଷାରେ ରହିଥିବି।
ଭାଉଜ, ନମସ୍କାର।
ଆରେ ତମେ ଏଠିକୁ କ'ଣ ପାଇଁ ଆସିଛ?
ତମ ପାଇଁ ଗୋଟେ ଉପହାର ନେଇକି ଆସିଛି ଭାଉଜ ମୁଁ।
କ'ଣ କହିଲ? ମୋ ପାଇଁ ପୁଣି ତମେ ଉପହାର ନେଇକି ଆସିଛ?
ହଁ ଭାଉଜ।
କିନ୍ତୁ ନା ନା, ମତେ ଲୋଡ଼ା ନାହିଁ ତମର ଉପହାର। କାହିଁକି ନା ଏତେ ବଡ଼ ଉପହାରଟେ ମତେ ଦେଇ ସାରିଛ, ସେ ଉପହାରକୁ ମୁଁ କେବେ ଭୁଲିଛି ନା କେବେ ଭୁଲି ପାରିବି? ଯୋଉ ଉପହାର କି ରାଜମହଲରେ ମତେ ବେଶ୍ୟା ନାଁରେ କଳଙ୍କିତ ବୋଲି ଦେଇଅଛ। ଚାଲିଯାଅ, ଚାଲିଯାଅ ତୁମେ, ମତେ ଲୋଡ଼ା ନାହିଁ ତମର ଉପହାର, ଚାଲିଯାଅ।
ନିଶ୍ଚୟ ଚାଲିଯିବି ଭାଉଜ। ହେଲେ ସେଇଦିନ କିଛି କହିଦେଲି ବୋଲି ଏଇ ପର୍ଯ୍ୟନ୍ତ ତମେ ସେଇ କଥାଟା ଭୁଲିନି। ହେଲେ ମୁଁ ପରା ତମ ଗେହ୍ଲା ଦିଅର। ଆରେ ତମ ପାଇଁ ଏମିତି ଗୋଟେ ଉପହାର ନେଇକି ଆସିଅଛି ଭାଉଜ, କେବେ ସ୍ୱପ୍ନରେ ଭାବି ନଥିବ ନା କେବେ ଭୁଲି ପାରିବନି ଭାଉଜ।
ଆରେ ଏମିତି କୋଉ ଉପହାର ନେଇକି ଆସିଛ ଯେ ଏତେ ବାଧ୍ୟ କରୁଛ?
ତାହେଲେ ସେ ଉପହାରଟା ଦେଖିନିଅ ଭାଉଜ। ତମକୁ ଯଦି ଭଲ ନ ଲାଗିବ, ମୋ ଉପହାର ଧରି ମୋ ବାଟରେ ମୁଁ ନିଶ୍ଚୟ ଚାଲିଯିବି।
ଠିକ ଅଛି, ଏତେ ବାଧ୍ୟ ଯଦି କରୁଛ ତାହେଲେ ପ୍ରଥମେ ସେ ଉପହାରଟା ଦେଖିନିଏ, ଗ୍ରହଣ କରିବି କି ନ କରିବି ବିଚାରଟା ପରେ ମୁଁ କରିବି।
ସେଇଠି ଅଛି ଭାଉଜ, ନିଜେ ଯାଇ ଦେଖିନିଅ ତମ ଉପହାର।
କୋଉଠି?
ସେଇଠି ଅଛି। ଯାଅ ଭାଉଜ, ଯାଅ ବନ୍ଧୁ।
ଆରେ ଆରେ, ମଣିଷମାନେ ଭଲ ମଣିଷ ନୁହନ୍ତି। ଏମାନଙ୍କୁ ଏଠିକୁ କ'ଣ ପାଇଁ ନେଇ ଆସିଛ?
ଆରେ କିଏ କହିଲା ସେ ମଣିଷ ଭଲ ମଣିଷ ନୁହେଁ ବୋଲି? ସେ ମଣିଷ ହେଉଛନ୍ତି ବହୁତ ଭଲ ମଣିଷ। ଆଉ ସେ ମଣିଷ ହେଉଛନ୍ତି ମୋ ବନ୍ଧୁ। ଆଉ ଆଜି ତମେ ଯେମିତି ହେଲେ ବି ମୋ ବନ୍ଧୁ ସହିତ ହାତ ମିଶେଇବାକୁ ହବ।
ଚୁପ୍ କର। ତମକୁ ଲଜ୍ଜା ଲାଗୁନି? ନିଜ ବଡ଼ ଭାଇ କହୁଛ ଅନ୍ୟ ପୁରୁଷ ସହିତ ହାତ ମିଶେଇବା ପାଇଁ?
ବାହାରେ ସତୀ ନାରୀ, ନିଜ ଚଉଟା ସ୍ୱାମୀକୁ ଛାଡ଼ି ପରପୁରୁଷ ସହିତ ରାସଲୀଳା ରଚଉଥିଲ, ସେଇଦିନ ତ ତମକୁ ଲାଜ ଲାଗିଲାନି, ଆଜି ପୁଣି କେମିତିକା ଲାଜ ଭାଉଜ?
ଦେଖ, ସେ ଆଜା ବାଜା କଥା ଗୁଡ଼ାକ ବନ୍ଦ କରି ତୁମେ ଏଠୁ ଚାଲିଯାଅ, ନଚେତ ମୋ ସ୍ୱାମୀ ଆସିଲେ ସବୁ ଗୋଟି ଗୋଟି କରି ସତ କହିଦେବି।
ହ୍ୟାଲୋ ରାଖୀ, ତତେ ପରା ସେଦିନ କହିଥିଲି ଲୋ, ପ୍ରଥମ ଦେଖାର ଅପମାନ ଦ୍ୱିତୀୟ ଥର ଦେଖାରେ ପୁରା କରିଦେବି। ଆଜି ହଉଛି ସେଇ ସମୟ ଲୋ। ହେଇ ସାନ ବାବୁ।
କୁହନ୍ତୁ ବନ୍ଧୁ।
ସମୟ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ତା ହାତକୁ ମୋ ହାତରେ ଛନ୍ଦି ଦିଅ।
ନିଶ୍ଚୟ ବନ୍ଧୁ। ଦେଖ ଭାଉଜ, ଭଲରେ ଭଲରେ ମାନିଯାଅ, ମୋ ବନ୍ଧୁ ସହିତ ହାତ ମିଶେଇ ଦିଅ।
ଦେଖ, ତୁମେ ମାନେ ଏଠୁ ଯିବ ନା ନାହିଁ?
ଆରେ ଯିବା ପାଇଁ ଆସିନି ଏଠି। ଭଲ ଦଶା ଅଛି, ଭଲରେ ମାନିଯାଅ, ନଚେତ ଜବରଦସ୍ତି ଟେକିଦେବି ବନ୍ଧୁ।
ମୁଁ ଏଇ ଚାଲିଯିବି ଆଉ ବାପାକୁ ସବୁ ସତ କହିଦେବି। ବାପା!
ଆଇଲା।
ଏ ଗୋପୀ, ମତେ ଛାଡ଼ିଦେ। ମୋ ଗର୍ଭରେ 2 ମାସ ସନ୍ତାନଟେ ବଢୁଛି। ମତେ ଛାଡ଼ିଦେ। ବାପା!
ଆବେ ଛାଡ଼, ଏ ଛାଡ଼ି ଦେ। ଏ ରାଖୀ, ଆବେ ଛାଡ଼, ଆବେ ଛାଡ଼।
ଏଠି କଣ ହଉଛି ଭାଇ? ଏଠି ବେଶ୍ୟାଳୟ ନା ରାଜପ୍ରାସାଦ? ମୁଁ କହୁଛି ଜବାବ ଦିଅ, ଏଟା ବେଶ୍ୟାଳୟ ନା ରାଜଉଆସ?
ବାପା, ଏଇ ପାପୀ ମାନଙ୍କୁ ଏ ରାଜ୍ୟରେ ରଖନ୍ତୁନି ବାପା।
ତମ ବନ୍ଧୁ ୟାକୁ ପାପି କହିଲା କେମିତି?
ଆପଣ ତ ଦେଖିଲେ ନା।
ଏ ବନ୍ଧୁ, ତମକୁ ବନ୍ଧୁ କହିବା ପାଇଁ ମତେ ଲାଜ ଲାଗୁଛି, ଘୃଣା ବି ଲାଗୁଛି। ଛି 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 ଛି, ତମେ ମୋ ବନ୍ଧୁ ହେଇ ଏତେ ତଳକୁ ଖସିଗଲ କେମିତି?
ଯାହା ଘଟଣା ଘଟିଛି ତମେ ହିଁ କହିବ ସତ୍ୟ ଘଟଣା। କୁହ ବନ୍ଧୁ, କାହିଁକି ହୋ ହଲା ଚିତ୍କାର କରୁଛ ତମେ ମାନେ ମୋ ରାଜମହଲ?
କହିବି, ସବୁ ସତ୍ୟ ଘଟଣା କହିବି ବନ୍ଧୁ।
କୁହ।
ସତ କହିବାକୁ କିଆ ଡରିବି? ସତ କହି ପଛେ ମଲେ ମରିବି।
ନିଶ୍ଚୟ।
ସବୁ ସତ୍ୟ ଘଟଣା କହିବି। ଆଲୋ ଏ ରାଖୀ, ତମକୁ ପରେ ସେଦିନ କହିଥିଲି, ସତ କେବେ ଲୁଚି ରହେ ନା। କହିଦିଅ, ସବୁ ସତ୍ୟ ଘଟଣା କହିଦିଅ।
ସବୁ ସତ କହିଦେବି ବାପା। ଆପଣଙ୍କ ସାନ ପୁଅ, ଏ ପାପୀମାନଙ୍କୁ ଏଇଠୁ କରେ, ଏ ପାପୀ ସହିତ ହାତ ମିଶାଇବା ପାଇଁ।
ମୋ ସାନ ପୁଅ,
ନାଇଁ ବନ୍ଧୁ, ନାଇଁ।
ମିଛ।
ନାଇଁ ବାପା।
ମିଛ କହୁଛୁ।
ମୁଁ ମିଛ କହୁନି ବାପା।
ତୁ ମିଛ ହିଁ କହୁଛୁ। ତୁ ଜାଣିନୁ, ମୋ ସାନ ପୁଅ ସୂର୍ଯ୍ୟକାନ୍ତ ମୋ ପାଇଁ ସୁନା ପୁଅ। ସେ କଦାପି ଏମିତି କୁକାର୍ଯ୍ୟ କରିନଥିବ। ମୁଁ ତୋ କଥାକୁ କଦାପି ବିଶ୍ୱାସ କରିବି ନାହିଁ କି ଶୁଣିବି ନାହିଁ। ତୁ ମିଛ କହୁଛୁ, ମିଛ ହିଁ କହୁଛୁ।
ନାଇଁ ବାପା, ମୁଁ ସତ କହୁଛି ବାପା। ଆଉ ଏ ପାପୀ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା।
ହାଇ ରାଖୀ, ଏମିତି କହିବାକୁ ତୋତେ ଲାଜ ଲାଗୁନି ଲୋ?
କଣ କହିବ?
ପ୍ରକୃତ ସତ୍ୟ ଘଟଣା ମୁଁ କହିବି ବନ୍ଧୁ।
ବାବା, କହିଦେ, କହିଦେ।
ଏଇ ଆପଣଙ୍କର ବୋହୂ ହଉଛି ମୋର ପୂର୍ବତନ ପ୍ରେମିକା।
ନାଇଁ ବାପା, ଏ ପାପୀ ମିଛ କହୁଛି।
ଏଇ ଆପଣଙ୍କର ବୋହୂ ସହିତ ମୋର ଅନେକ ଦିନରୁ ଗୁପ୍ତ ସମ୍ପର୍କ।
ନାଇଁ ବାପା, ନାଇଁ ବାପା, ଏ ପାପୀ ସହିତ ମୋର କୌଣସି ସମ୍ପର୍କ ନାହିଁ।
ହ୍ୟାଲୋ ଏ ରାଖୀ, ଆରେ ତୁ ପରା ମତେ ସେଦିନ କହିଥିଲୁ ଲୋ, ଏ ତମେ ଯଦି ମୋର ନ ହବ, ମୋ ସ୍ୱାମୀକୁ ମୁଁ ବିଷ ଦେଇ ମାରିଦେବି।
ଏ ବାପା,
ମନୋଜ।
ବାପା, ମୁଁ କଣ କେବେ ମୋ ସ୍ୱାମୀ ବିଷୟରେ ଏସବୁ ଭାବି ପାରିବି ବାପା? ଏ ପାପୀ ସବୁ ମିଛ କହି।
ଆହୁରି ଅଛି ବନ୍ଧୁ, ଏ ଯଦି ଦରକାର ପଡ଼ି ମୋ ଶ୍ୱଶୁର ଯଦି ମୋ ରାସ୍ତାର କଣ୍ଟା ହେଇ ଛିଡ଼ା ହବ, ଏ ମୋ ଶ୍ୱଶୁରକୁ ବି ସେଇ ବିଷ ଦେଇ ମାରିଦେବି।
ପାପୀ, ତତେ ଛାଡ଼ିବି। ନାଇଁ ବାପା, ମୁଁ ପରା ଆପଣଙ୍କ ବୋହୂ। ଆପଣଙ୍କ ବିଷୟ କଣ ମୁଁ ଏସବୁ ଭାବି ପାରିବି? ଏସବୁ ମିଛ କହିଯାଉଛି। ଆମ ଏ ସୁନାର ସଂସାରକୁ ଚୂନା କରିବାକୁ ଚେଷ୍ଟା।
ସବୁ ମିଛ କହୁଛି?
ହଁ।
ତ ସୁନାର ସଂସାରକୁ ଚୁନା କରିଦଉଛି। ଆଲୋ, ମୁଁ ଯଦି ମିଛ କହୁଛି ଲୋ, ତୋ ଗର୍ଭରେ ଯୋଉ 2 ମାସର ଛୁଆ ବଢୁଛି, ଏଇଟା ବି ମିଛ।
ପଢୁଛି, ମିଛ।
କଣ କହିଲ? 2 ମାସର ଶିଶୁ ସନ୍ତାନ ପୁଣି ମୋ ବୋହୂମା ଗର୍ଭରେ?
ହଁ ବନ୍ଧୁ।
ଆରେ, ଏତେ ବଡ଼ ଖୁସିର କଥା ଯେ ଆମର କୂଳର ପ୍ରଦୀପ କୁଳମଣ୍ଡନ ହେବ, ମୋ ନାତି ମୋ ହାତ ଧରି ଏଇ ଦୁନିଆ ଦାଣ୍ଡରେ ବାଟ ଚାଲିବ। ସେଇ ଖୁସିର ଖବର ତମେ ଜାଣିପାରିଲ, ଅଥଚ ମୁଁ ଜାଣିପାରୁନାହିଁ।
ଆପଣ କେମିତି ଜାଣିବେ ବନ୍ଧୁ? ସେଇଟା ପରା ପାପ ଗର୍ଭ।
ନାଇଁ ବାପା, ନାଇଁ ବାପା, ଏଇଟା ପାପ ଗର୍ଭ ନୁହଁ, ଏଇଟା ହଉଛି ମୋ ସ୍ୱାମୀଙ୍କ ଅରସରୁ ବାପା। ମୁଁ କଣ ବିଚାର କରିଥିଲି କି ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି ଯେ ସେ କେମିତି ଫେରି ଆସିବ ମୋ ରାଜକ୍ଷ। ପ୍ରଥମେ ଏଇ ଖୁସି ଖବରଟା ମୋ ସ୍ୱାମୀକୁ ଜଣେଇବି, ତାପରେ ଆପଣ ଏବଂ ଏ ରାଜ୍ୟରେ ସମସ୍ତଙ୍କୁ ଜଣେଇବି ବୋଲି ମୋ ବିଚାର।
ବାସ୍ ବାସ୍ ବାସ୍, ବହୁତ ହେଇଗଲୁ, ବହୁତ ଶୁଣିଲି ମୁଁ। ତୋ କଥା ଶୁଣି ଶୁଣି ମୁଁ ବଧିର ପାଲଟି ଯାଇଛି, ବଧିର ହେଇଯାଇଛି। ଏବେ ଆଉ କାହାର କିଛି କହିବାର ଆବଶ୍ୟକତା ନାହିଁ କି କିଏ କେବେ ମୋ ଆଗରେ କୈଫତ ଦେବାର ବି ଆବଶ୍ୟକତା ନାହିଁ। ଯାହା କହିବି ମୁଁ କହିବି, ମୁଁ ଯାହା ବିଚାର କରିବି ମୁଁ ହିଁ ବିଚାର।
ହଁ ବନ୍ଧୁ, ହଁ।
ନେତ୍ରରେ ଦେଖିଲି, ପତ୍ରରେ ବି ପଢ଼ିଲି, ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ଏଇ ବିଚାରକ ବିଚାର କରି କହିବ ଯେ ପ୍ରକୃତରେ ଦୋଷୀ କିଏ ଆଉ ନିର୍ଦ୍ଦୋଷୀ କିଏ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କଲା ପରେ ସିଦ୍ଧାନ୍ତରେ ଉପନୀତ ହୋଇ ଆଜି ଏହି ବିଚାରକ ବିଚାର କରି କହୁଛି ଯେ ପ୍ରକୃତରେ ଦୋଷୀ ହେଉଛୁ
ଏମାନେ।
ହେ ବନ୍ଧୁ,
ପ୍ରକୃତରେ ଦୋଷୀ ହେଉଛୁ ତୁ।
ନାଇଁ ବାବା।
ତୁ ଗୋଟେ ଛୋଟ ଘରର ଝିଅ, ଛୋଟ ଜାତିର ଝିଅ, ତୁ ବଡ଼ ଘରର ବୋହୂ ହୋଇଥାନ୍ତୁ କେମିତି?
ମୋର ଦୋଷ ନାହିଁ।
ହେ ଅଳକ୍ଷଣୀ, ତୋର ଯୋଗୁଁ ମୋର କେତେ ବଡ଼ ସର୍ବନାଶ ଘଟିଯାଇଛି। ଏଇ କଥା।